ଏବଂ ସିଏ ନିଜେ ନବୀନ ବାବୁ ଚାହୁଁନଥିଲେ ଉଠିକି ଆସିବା ପାଇଁ। ଆପଣମାନେ ତ ସମସ୍ତେ ଥିଲେ, ଯେତେବେଳେ ରାଜ୍ୟପାଳ ଅଭିଭାଷଣ ରଖୁଥିଲେ, ନବୀନ ବାବୁ ଉଠି ନାହାନ୍ତି, ତାଙ୍କୁ ଏମାନେ ଜୋର ଜବରଦସ୍ତ ଉଠେଇକି ଆଣିଛନ୍ତି। ଦେଖୁଥିଲେ ରାଜ୍ୟର ବିକାଶର ଚିତ୍ର କିଭଳି ଭାବେ ରାଜ୍ୟପାଳ କହୁଛନ୍ତି। କିଏ ତାଙ୍କୁ ଇଏ କଲା? ତାଙ୍କ ଦଳର ବିଧାୟକମାନେ ତାଙ୍କୁ ଜୋର ଜବରଦସ୍ତ ଉଠେଇକି ଆସିକି କହିଲେ। ସେ ସେଠି ତ ମୁହଁ ଖୋଲି ନାହାନ୍ତି। ବିରୋଧୀ ଦଳ ଜାଣିଶୁଣି ବିଧାନସଭାକୁ ବନ୍ଦ କରିବା ପାଇଁ ଇଏ ଗୋଟେ ଚକ୍ରାନ୍ତ। ସମସ୍ତ ଚାଷୀ ଏବଂ ସବୁ ମଣ୍ଡିରେ ମଧ୍ୟ ସେ କଥାକୁ ଇଏ କରାଯାଉଛି, ସମସ୍ତେ ପାଉଛନ୍ତି 800 ଟଙ୍କା ଯେଉଁ ବୃଦ୍ଧି ହେଇଛି। ର ଏକ ଶ୍ରେଷ୍ଠ ବିଧାୟକ ଯଦି ଏ କଥା ମଧ୍ୟ କେଉଁଠି ସେ ଶୁଣିଛନ୍ତି, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସରକାର ପ୍ରସ୍ତୁତ ଅଛି। ମୋ କହିବା କଥା, ବିଧାନସଭା ଚାଲିଲେ ବିଧାନସଭା ଚାଲିଲେ ମଧ୍ୟ ଚାଲିଲେ ଏ କଥାର ଆଲୋଚନା ପର୍ଯ୍ୟାଲୋଚନା, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ସିଜନ୍ ବା ବଜେଟ୍ ସେସନ୍, ଗୋଟେ ଗୁରୁତ୍ୱପୂର୍ଣ୍ଣ ସେସନ୍।
ବିଧାନସଭା ଉତ୍ତର ମଧ୍ୟ ଆସିଛି।
ରାଜ୍ୟର ବଜେଟ୍ ସହିତ ରାଜ୍ୟର ବିକାଶ କିଭଳି ହେବ ତା ଭିତରେ ଆଲୋଚନା ହେବା କଥା। ଏବଂ ଗତକାଲି ରାଜ୍ୟପାଳଙ୍କର ଅଭିଭାଷଣ ପରେ ଆଜି ଯଦି ବିରୋଧୀ ଦଳର କୌଣସି ବି ଆଲୋଚନା ପର୍ଯ୍ୟାଲୋଚନା କରିବାର ଥିଲା, ସେମାନେ ଚାଷୀ ଆଉ କୃଷକ ବିଷୟରେ ଆଡ଼ଜର୍ନମେଣ୍ଟ ଆଣିପାରିଥାନ୍ତେ, ସେ ବିଷୟରେ ଆଲୋଚନା ହେଇଥାନ୍ତା। ନଚେତ୍ ରାଜ୍ୟପାଳଙ୍କର ଅଭିଭାଷଣର ଧନ୍ୟବାଦ ପ୍ରସ୍ତାବ ଉପରେ ଆଲୋଚନା ପର୍ଯ୍ୟାଲୋଚନା ହେଇଥାନ୍ତା। କେତେବେଳେ ଆପଣ ବନ୍ଦ କରୁଛନ୍ତି ବିଧାନସଭା? ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ଘଣ୍ଟେ, ପ୍ରଥମ ଘଣ୍ଟାଏ ପ୍ରଶ୍ନକାଳ। ଏବଂ ପ୍ରଶ୍ନ କ'ଣ ଥିଲା? କୃଷି ଆଉ କୃଷକର ବିଷୟରେ ପ୍ରଶ୍ନ ଥିଲା। ନିଜେ ଉପମୁଖ୍ୟମନ୍ତ୍ରୀ, ଏ ବିଭାଗର ମନ୍ତ୍ରୀ ଯିଏ କେଭି ସିଂଦେଓଜୀ, ସିଏ ଏ କଥାର ପ୍ରଶ୍ନର ଉତ୍ତର ରଖୁଥିଲେ କୃଷି ଆଉ କୃଷକ। ସେତିକି ବେଳେ ଆପଣମାନେ ବିଧାନସଭା 3 ମିନିଟରେ ବନ୍ଦ କରେଇଛନ୍ତି। ତେଣୁ କେଉଁଠି ନା କେଉଁଠି ବିରୋଧୀ ଦଳ ଜାଣିଶୁଣି ବିଧାନସଭାକୁ ବନ୍ଦ କରିବା ପାଇଁ ଇଏ ଗୋଟେ ଚକ୍ରାନ୍ତ ଏବଂ କଂଗ୍ରେସ ସାଙ୍ଗରେ ମିଳିତ ଭାବରେ ମିଶି କିଭଳି ଭାବେ ବିଧାନସଭାକୁ ବନ୍ଦ କରାଯିବ, ବିକାଶର ଚିତ୍ରକୁ ରାଜ୍ୟବାସୀଙ୍କ ପାଖେ ପହଞ୍ଚା ନଯିବ, ସେ କଥାକୁ ଗତକାଲି ତ ଆପଣ ଦେଖିଛନ୍ତି, ରାଜ୍ୟପାଳ ଯେତେବେଳେ ଅଭିଭାଷଣ ରଖୁଥିଲେ, ଘଣ୍ଟେ 45 ମିନିଟରୁ ବିରୋଧୀ ଦଳ ନେତା ଘଣ୍ଟେ 30 ମିନିଟ୍ ସେ ଅଭିଭାଷଣ ଶୁଣୁଥିଲେ। ସିଏ ଉଠିବାକୁ ଚାହୁଁନଥିଲେ। ସେ ଦେଖୁଥିଲେ ରାଜ୍ୟର ବିକାଶର ଚିତ୍ର କିଭଳି ଭାବେ ରାଜ୍ୟପାଳ କହୁଛନ୍ତି। କିଏ ତାଙ୍କୁ ଇଏ କଲା? ତାଙ୍କ ଦଳର ବିଧାୟକମାନେ ତାଙ୍କୁ ଜୋର ଜବରଦସ୍ତ ଉଠେଇକି ଆସିକି କହିଲେ। ସେ ସେଠି ତ ମୁହଁ ଖୋଲି ନାହାନ୍ତି। ଇଏ କ'ଣ କହୁଛନ୍ତି ଯେ ସରକାର ଦଳର କଥାକୁ ରାଜ୍ୟପାଳ କୁହାଇଛନ୍ତି। ଆମେ କହୁଛୁ ବିଧାୟକ, ବିଜୁ ଜନତା ଦଳର ବିଧାୟକ କଥାକୁ ନିଜେ ବିରୋଧୀ ଦଳ ତାଙ୍କ ମୁହଁରେ କୁହାଇଛନ୍ତି, ଯେଉଁ କଥା ସତ୍ୟ ନୁହେଁ, ଯେଉଁ କଥା ଅସତ୍ୟ। ବିରୋଧୀ ଦଳର କାମ ବିରୋଧ କରିବା, ସେଇ କଥାକୁ ବିରୋଧୀ ଦଳର ମୁଖ୍ୟ ଯିଏ, ବିରୋଧୀ ଦଳର ନେତା ଯିଏ, ସିଏ ଚାହୁଁନାହାନ୍ତି ମଧ୍ୟ ଏ କଥାକୁ ସମର୍ଥନ କରିବା ପାଇଁ ବା ଏ କଥାକୁ ତାଙ୍କ ମୁହଁରେ ଜୋର ଜବରଦସ୍ତ ମିଛ କଥାକୁ କୁହାଉଛନ୍ତି, ଯେଉଁ କଥାକୁ ନବୀନ ବାବୁ ଚାହୁଁନାହାନ୍ତି। ଗତକାଲି ମଧ୍ୟ ସେ ବିଧାନସଭାରେ ପାଟି ଖୋଲି ନାହାନ୍ତି, ବିଧାନସଭା ବାହାରେ ଆପଣମାନଙ୍କୁ ଆସିକି କହିଛନ୍ତି। କ'ଣ ସେ ମଝିରେ ହେଲା? ଏବଂ ସିଏ ନିଜେ ନବୀନ ବାବୁ ଚାହୁଁନଥିଲେ ଉଠିକି ଆସିବା ପାଇଁ। ଆପଣମାନେ ତ ସମସ୍ତେ ଥିଲେ, ଯେତେବେଳେ ରାଜ୍ୟପାଳ ଅଭିଭାଷଣ ରଖୁଥିଲେ, ନବୀନ ବାବୁ ଉଠି ନାହାନ୍ତି, ତାଙ୍କୁ ଏମାନେ ଜୋର ଜବରଦସ୍ତ ଉଠେଇକି ଆଣିଛନ୍ତି। ତେଣୁ ବିରୋଧୀ ଦଳ ନେତା ମଧ୍ୟ ଏ କଥାକୁ ସମର୍ଥନ କରୁଛନ୍ତି ଯେ ରାଜ୍ୟର ବିକାଶର କାମ ଚାଲିଛି ଏବଂ ସେ ବିକାଶ ବେଳେ ଯଦି କୃଷକ ଏବଂ କୃଷିର ଆଲୋଚନା, ଆଜି କେଉଁ ବିଷୟରେ ଆଲୋଚନା ହେଉଥିଲା? ପ୍ରଶ୍ନ ଉତ୍ତର ଆପଣ ଦେଖନ୍ତୁ, ପ୍ରଶ୍ନ ଉତ୍ତର। ନାଇଁ, ବିରୋଧୀ ଦଳ ଯେଉଁମାନେ 24 ବର୍ଷ ହେଲା ଶାସନରେ ଥିଲେ, ସେମାନେ 100 ଟଙ୍କା କହିଥିଲେ। 100 ଟଙ୍କା, 24 ବର୍ଷ ଭିତରେ 100 ଟଙ୍କା ବଢ଼େଇ ପାରିଥିଲେ ନା? ଆମେ 24 ଘଣ୍ଟା ଭିତରେ ଯେତେବେଳେ 800 ଟଙ୍କା ବଢ଼ିଛି, କେମିତି ବଢ଼ିଛି? ଏବଂ ଏ କଥାକୁ ମଧ୍ୟ ଜଣେ ବିରୋଧୀ ଦଳ ବିଧାୟକ ମଧ୍ୟ ପାଇଛନ୍ତି। ଗତ ବର୍ଷ 42 ଲକ୍ଷ ଟଙ୍କା କହୁଥିଲେ, ଅବଶ୍ୟ ବିଧାନସଭା ବାହାରେ କହୁଥିଲେ, ଆମ ସାଙ୍ଗେ ଆଲୋଚନା ବେଳେ କହୁଥିଲେ। ଯେତେବେଳେ ଚାଷୀମାନେ ଲକ୍ଷ ଲକ୍ଷ ଟଙ୍କା, ହଜାର ହଜାର ଟଙ୍କା ବୋନସ୍ ଆକାରରେ ପାଇଛନ୍ତି ବା ଧାନର ବୃଦ୍ଧି ବେଳେ ପାଇଛନ୍ତି, ସେମାନେ ପଇସା ପାଉଛନ୍ତି, ସେମାନଙ୍କର ଏ କଥାକୁ ସହ୍ୟ ନ କରିପାରି, ଆମେ 24 ବର୍ଷ ଭିତରେ ତ 100 ଟଙ୍କା ବୃଦ୍ଧି କରିପାରିନଥିଲୁ, ଏମାନେ ଆସୁ ଆସୁ କିଭଳି ଭାବେ 800 ଟଙ୍କା ବୃଦ୍ଧି କରିଦେଲେ। ଚାଷୀଙ୍କର ଭୋଟ ଆମ ଆଡ଼େ କାଳେ ଭାରତୀୟ ଜନତା ପାର୍ଟି ପକ୍ଷରେ ପଳେଇବ, ଏ କଥାକୁ ଭ୍ରମିତ କରିବା ପାଇଁ ଏ କୃଷକମାନଙ୍କ ଭିତରେ ଆନ୍ଦୋଳନ, ଚାଷୀମାନଙ୍କ ଭିତରେ ଆନ୍ଦୋଳନ, ଚାଷ ପଇସା ପାଉନାହାନ୍ତି, ଏମିତି ଲୋକମାନଙ୍କୁ ଗୋଟେ ବିଭ୍ରାନ୍ତ କରିବା ପାଇଁ ବିଧାନସଭା
ପ୍ରତିଶ୍ରୁତି ଦେଇଥିଲା 3100 ଟଙ୍କା, ତାହା ଦଉଛି।
ନିଶ୍ଚିତ ଭାବେ ଆପଣ ଅନୁଭବ, ସମସ୍ତେ ଅନୁଭବ କରିଛନ୍ତି, 3100 ଟଙ୍କା ଯାହା 800 ଟଙ୍କା ବୃଦ୍ଧି ହେଇ 3100 ଟଙ୍କା ହେଇଯାଇଥିଲା। ସମସ୍ତ ଚାଷୀ ଏବଂ ସବୁ ମଣ୍ଡିରେ ମଧ୍ୟ ସେ କଥାକୁ ଇଏ କରାଯାଉଛି, ସମସ୍ତେ ପାଉଛନ୍ତି 800 ଟଙ୍କା ଯେଉଁ ବୃଦ୍ଧି ହେଇଛି।